ଗତକାଲି ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ସିଜନର ଷଷ୍ଠ ମୁକାବିଲାରେ ସିଏସକେ ଏଲଏସଜିକୁ 12 ରନରେ ପରାସ୍ତ କରିଥିଲା। ଏହି ହାଇଭୋଲଟେଜ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ ହୋଇଥିଲେ ମଧ୍ୟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ପରେ ଖେଳାଳିମାନଙ୍କ ଉପରେ ବର୍ଷିଥିଲେ। ଏମିତିକି ଦଳର ଅଧିନାୟକ ପଦ ଛାଡ଼ିବାର ଧମକ ମଧ୍ୟ ଦେଇଥିଲେ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ 217 ରନର ବିଶାଳ ସ୍କୋର କରିଥିଲା, ଯେଉଁଥିରେ ଦଳର ପ୍ରାରମ୍ଭିକ ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ ସାମିଲ ହୋଇଥିଲା। କିନ୍ତୁ ଦ୍ୱିତୀୟ ପାଳିରେ ବୋଲରମାନଙ୍କ ବେପରୁଆ ବୋଲିଂ କାରଣରୁ ଏକ୍ସଟ୍ରା ରନ୍ ଅଧିକ ବ୍ୟୟ କରିଥିଲେ। ଦଳର ଦ୍ରୁତ ବୋଲର ଦୀପକ ଚହର ବଲ୍ ଉପରୁ ନିଜର ନିୟନ୍ତ୍ରଣ ହରାଇଥିବା ବେଳେ ତୁଷାର ଦେଶପାଣ୍ଡେ ଗୋଟିଏ ଓଭରରେ 18 ରନ୍ ଦେଇଥିଲେ। ସେହିପରି ବେନ୍ ଷ୍ଟୋକ୍ସ ମଧ୍ୟ ନିଜ ଲୟରେ ଦେଖାଯାଇ ନଥିଲେ, ଯାହାଫଳରେ କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ପଡ଼ିଆ ମଝିରେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲେ। କିନ୍ତୁ ଏମ୍ଏସ୍ ଧୋନି ଚତୁରତାର ସହିତ ମୋଇନ ଅଲିଙ୍କୁ ବୋଲିଂ ଆଟାକରେ ଲଗାଇ ସୁପର ଜଏଣ୍ଟସର ରନ୍ ଗତିରେ ଲଗାମ ଲଗାଇଥିଲେ। ମ୍ୟାଚ୍ ପରେ ଦଳର ବୋଲରମାନଙ୍କୁ ଚେତାବନୀ ଦେଇ ଏମ୍ଏସ୍ ଧୋନି କହିଥିଲେ, ଆମକୁ ଦ୍ରୁତ ବୋଲିଂରେ ଆହୁରି ସୁଧାର ଆଣିବାକୁ ପଡ଼ିବ। କଣ୍ଡିସନ ହିସାବରେ ବୋଲିଂ କରିବା ସହିତ ବିପକ୍ଷ ଦଳର ବୋଲର କ'ଣ କରୁଛନ୍ତି ଦେଖିବା ପାଇଁ ପଡ଼ିବ। ଆପଣମାନେ ଅଯଥାରେ ମ୍ୟାଚରେ ଗୁଡ଼ିଏ ନୋ ବଲ୍, ୱାଇଡ୍ ବଲ୍ ପକାନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅନ୍ୟ ଜଣେ ଅଧିନାୟକଙ୍କ ଅଧୀନରେ ଖେଳିବା ପାଇଁ ପଡ଼ିବ ବୋଲି ଏମ୍ଏସ୍ ଧୋନି ହସି ହସି କହିଥିଲେ।